ତ୍ରୁଟି ବହିକୁ କରାଯିବ ପ୍ରତ୍ୟାହାର। ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ପିଲାଙ୍କୁ ବଣ୍ଟାଯିବ ନୂଆ ବହି। କହିଲେ ତ୍ରୁଟିରେ ରହିଛି ଷଡ଼ଯନ୍ତ୍ର। ତଦନ୍ତ ରିପୋର୍ଟ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୂଲ୍ୟ ଭରିବେ ଷଡ଼ଯନ୍ତ୍ରରେ ସାମିଲ ଥିବା ବ୍ୟକ୍ତିବିଶେଷ। ଓଡ଼ିଶା ବିଧାନସଭାର 2026-27 ଆର୍ଥିକ ବର୍ଷ ପାଇଁ ବିଭିନ୍ନ କମିଟି ଗଠନ। ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ହେଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବିଧାନସଭାର କାର୍ଯ୍ୟ ପରିଚାଳନା, ସରକାରୀ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ କମିଟି। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିକୁ ନେଇ ବଡ଼ ଖୁଲାସା। ଯାଜପୁରରେ ମିଟର ରିଡିଂରୁ କୋଟିପତି ସାଜିଥିଲେ ଠିକାଦାର ଧରଣୀଧର ସାହୁ। 2004ରୁ 9 ଯାଏଁ କରୁଥିଲେ ମିଟର ରିଡିଂ। ପରେ ପରେ ସରକାରୀ କାମରେ ରହିଥିଲେ ଠିକାଦାର। ସାଧାରଣ କର୍ମଚାରୀରୁ ବିରଜା ଇଲେକ୍ଟ୍ରିକାଲ୍ସର କୋଟିପତି ମାଲିକ ସାଜିଥିଲେ ଧରଣୀଧର। ହଷ୍ଟେଲରେ ରୋଷେଇ ପାଇଁ ଲାଗିବ ପିଏନଜି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏଲପିଜି ସଙ୍କଟ ଯୋଗୁଁ ବିଭାଗ ପକ୍ଷରୁ ପଦକ୍ଷେପ। ହଷ୍ଟେଲ କିଚେନରେ ଯେପରି ରୋଷେଇ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ପଦକ୍ଷେପ। ଜୁନ୍ 30 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି। ବାଲି ମାଫିଆଙ୍କର ଦୁରାତ୍ମ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଅତିରିକ୍ତ ତହସିଲଦାରଙ୍କର ଗାଡ଼ି ଅଟକାଇ ଆକ୍ରମଣ ଉଦ୍ୟମ। ବାଲି ବୋଝେଇ ହାଇୱା ଅଟକାଇବା ବେଳେ ପୋଲିସ ଉପସ୍ଥିତିରେ ଆଶିଷ କୁମାର ଜେନାଙ୍କୁ ଆକ୍ରମଣ ଉଦ୍ୟମ। ସମ୍ବଲପୁର ଗୌତମପାଲି ଗାଁର ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପ୍ରଧାନ ଋଣ ନ ନେଇ ଘର ସିଲ୍ କରିବା ଘଟଣା। ସିଲ୍ ଖୋଲିବା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ମାମଲାର ତଦନ୍ତ ହେବ କହିଲେ ଜିଲ୍ଲାପାଳ। ଆଜି ସିଲ୍ ଖୋଲିବ ବ୍ଲକ ପ୍ରଶାସନ। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣା। 10 ଛୁଇଁଲା ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ସଂଖ୍ୟା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝର ଜିଲ୍ଲାରେ 2 ମୃତ। ପୂର୍ବରୁ 8 ଜଣଙ୍କର ଯାଇଛି ଜୀବନ। ବଲାଙ୍ଗୀରରେ ଜଳିଗଲା ଇଭି ଗ୍ୟାରେଜ। ଗାନ୍ଧୀନଗରରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଇଭି ଗାଡ଼ି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କଲା ଦମକଳ ବାହିନୀ।